ଭରତପୁର ଥାନା ଘଟଣାରେ ଆଉ 3 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଜଣେ ଏସ୍ଆଇ ଓ 2 ଏଏସ୍ଆଇଙ୍କ ପଲିଗ୍ରାଫ ଟେଷ୍ଟକୁ ଅନୁମତି ଦେଲେ ଏସ୍ଡିଜେଏମ୍ କୋର୍ଟ। ପୂର୍ବରୁ ରାଜି ହୋଇଛନ୍ତି ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। ଆସିବ ଦ୍ୱିତୀୟ ସୁଭଦ୍ରା ତାଲିକା। ସୁଭଦ୍ରା ସହାୟତା ନେଇ ଆଜି ଆସିପାରେ ବଡ଼ ଘୋଷଣା। ଦ୍ୱିତୀୟ ତାଲିକା ନେଇ ଆଜି ଘୋଷଣା କରିପାରନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରଥମ ତାଲିକାରେ 25 ଲକ୍ଷ ପାଇଛନ୍ତି ଟଙ୍କା। ଆନ୍ଦୋଳନରତ ନର୍ସିଂ ଅଫିସରଙ୍କୁ ସେବାରେ ଯୋଗ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ମୁକେଶ ମହାଲିଙ୍ଗ କହିଲେ, ଦାବି ଉପରେ ବିଚାର ବିମର୍ଶ ଚାଲିଛି, ଗମ୍ଭୀରତାର ସହ ନେଇଛନ୍ତି ସରକାର। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ। ବାଲେଶ୍ୱର ନୀଳଗିରିରେ ବିଜେଡିକୁ ଝଟକା। ଅନାସ୍ଥା ପ୍ରସ୍ତାବରେ ହାରିଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା। ବିଜେଡିର ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ଅନାସ୍ଥା ସପକ୍ଷରେ ଭୋଟ ଦେଲେ 13ରୁ 10 କାଉନସିଲର। ଧରାପଡ଼ିଲେ ଟ୍ୱିନ୍ ସିଟି ଚେନ୍ ଲୁଟେରା। ସୁରତରୁ ଆସି ଭୁବନେଶ୍ୱର କଟକରେ ଝାମ୍ପୁଥିଲେ ସୁନା ଚେନ୍। ଟାର୍ଗେଟରେ ଥିଲେ ବୟସ୍କ ମହିଳା। 8 ଜଣିଆ ଗ୍ୟାଙ୍ଗର ମୁଖ୍ୟ ବିରୋଧରେ ରାଜ୍ୟର ବିଭିନ୍ନ ସ୍ଥାନରେ ମାମଲା। ଯାଞ୍ଚ ହେବ ଶ୍ରୀମନ୍ଦିର ଅବଢ଼ାର ମାନ। ରୋଷ ଘରକୁ ଯାଉଥିବା ସାମଗ୍ରୀ ଓ ବାହାରୁଥିବା ଅବଢ଼ାର ମାନ ଯାଞ୍ଚ ହେବ କହିଲେ ଆଇନ ମନ୍ତ୍ରୀ। ନିଯୁକ୍ତ ହେବେ ଫୁଡ ଇନ୍ସପେକ୍ଟର। କେବଳ ଅବଢ଼ା ନୁହେଁ, ଘିଅର ମଧ୍ୟ ଯାଞ୍ଚ ହେବ ମାନ। ଆମେରିକା ଫ୍ଲୋରିଡାକୁ ହିଟ୍ କଲା ହରିକେନ୍ ହେଲେନ୍। ବିଗ୍ ବେଣ୍ଡ ଅଞ୍ଚଳରେ ରଚିଲା ପ୍ରଳୟ। ଘଣ୍ଟା ପ୍ରତି ବହିଲା 140 କିଲୋମିଟର ବେଗରେ ପବନ। ଉପୁଡ଼ିଲା ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଅନ୍ଧାରରେ 20 ଲକ୍ଷ ଲୋକ।